ଅବିଭକ୍ତ କୋରାପୁଟ ଜିଲ୍ଲା ମିଡିଆ ଆସୋସିଏସନ ମୁଖ୍ୟାଳୟ ଶବରଶ୍ରୀକ୍ଷେତ୍ର ସମ୍ମୁଖରେ ସୋସିଆଲ ମିଡିଆ ଭାଇମାନଙ୍କ ଦ୍ୱାରା କମିଟି ଗଠନ କରାଗଲା। ପରିଚାଳନା କମିଟିର ଦାୟିତ୍ୱରେ ଥିବା ସଭ୍ୟ ସଭ୍ୟା ନାମ ହେଲା ସର୍ବଶ୍ରୀ ଦାଶରଥୀ ମାଳି ସଭାପତି, ବସନ୍ତ ପେଗଡ଼ା କାର୍ଯ୍ୟକାରୀ ସଭାପତି, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ଉପଦେଷ୍ଟା, ଗୋପାଳକୃଷ୍ଣ ପାଢ଼ୀ ଉପସଭାପତି, ମନୋଜ କୁମାର ଦାସ ଉପସଭାପତି, ଜଗମୋହନ ନାୟକ ସାଧାରଣ ସମ୍ପାଦକ, ଶ୍ରୀମତୀ ପ୍ରଭାତୀ ରାଉତ କୋଷାଧ୍ୟକ୍ଷ, ବିନୋଦ କୁମାର ଜେନା କାର୍ଯ୍ୟାଳୟ ସମ୍ପାଦକ, ଗଜେନ୍ଦ୍ର କୁମାର ସାହୁ ସମ୍ପାଦକ, ନବରଙ୍ଗପୁର ଗୋବିନ୍ଦ ମଣ୍ଡଳ ସମ୍ପାଦକ, ମାଲକାନଗିରି କୁମାରୀ ଅନିତା ଦାସ ଏକ୍ଜିକ୍ୟୁଟିଭ ମେମ୍ବର, ବାସୁଦେବ ନାୟକ ଏକ୍ଜିକ୍ୟୁଟିଭ ମେମ୍ବର, ଗୁପ୍ତେଶ୍ୱର ପାଣିଗ୍ରାହୀ ଆଇନ ପରାମର୍ଶଦାତା, ରୂପକ ତୁରୁକ ଆଇନ ପରାମର୍ଶଦାତା, ଭାନୁ ପ୍ରତାପ ନାୟକ କମିଟି ସଭ୍ୟ, ଜଗଦୀଶ ଚନ୍ଦ୍ର ତ୍ରିପାଠୀ କମିଟି ସଭ୍ୟ।
ଏହି ବୈଠକରେ କୋରାପୁଟ ବିଭକ୍ତ କୋରାପୁଟ ଡିଷ୍ଟ୍ରିକ୍ଟ ଯେଉଁ ଆମ ୟୁନିୟନ, ଗୋଟେ ୟୁନିୟନ ତ ନାହିଁ, ସଂଘ, ଏ ସଂଘର ମେନ୍ ମୋଟୋ ରଖିବା କି ସମାଜରେ ଯେତେ ବି ଦୁର୍ନୀତି ହେଉଛି, ଦୁର୍ନୀତିକୁ ନିବାରଣ କରିବା, ଦୁର୍ନୀତି ବିରୋଧରେ ଲଢ଼ କରିବା ଆଉ ସତ୍ୟମେବକୁ ଜୟତକୁ ସାକାର କରିବା। ଆମର ଏଇ ଉଦ୍ଦେଶ୍ୟ ନେଇକି ଏଇ ସଂଘଟି ଗଠନ କରାଯାଇଛି। ଆଉ ଆମର ଯେଉଁ ଛୋଟ ଭଉଣୀ ଭାଇ ଭଉଣୀମାନେ ରିପୋର୍ଟର ଅଛନ୍ତି, ଯେଉଁ ମିଡ଼ିଆ ଚ୍ୟାନେଲ୍ ହଉ, ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଇଲେକ୍ଟ୍ରିକ୍ ଚ୍ୟାନେଲ୍ ହଉ ୟା ସାଟେଲାଇଟ୍ ଚ୍ୟାନେଲ୍, ଯାହା ବି ସେମାନେ ପ୍ରତ୍ୟକ୍ଷରେ ସେମାନେ ହିଁ ମାନେ ବିପଦର ସମ୍ମୁଖୀନ ସେମାନେ ହିଁ କରୁଛନ୍ତି। ତ ସେମାନଙ୍କର ଦାୟିତ୍ୱ, ସେମାନଙ୍କ ସୁରକ୍ଷା ପାଇଁ ହିଁ ଏଇ ମିଟିଂ ମାନେ ବୈଠକଟି ମାନେ ଇଏ ହେଇଥିଲା, ଆୟୋଜିତ ହେଇଥିଲା। ତ ମୁଁ ଆଶା ରଖୁଛି ଏଇ ବୈଠକରେ ଆମେ ଯେତିକି ବି ସହକର୍ମୀମାନେ ଅଛନ୍ତି କି ଜ୍ୟେଷ୍ଠ ମାନେ ଅଛନ୍ତି, ମୁଁ ଆଶା ରଖୁଛି କି ସମସ୍ତ ରିପୋର୍ଟର ଭାଇ ବନ୍ଧୁମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଏ ଗୋଟେ ଆଶ୍ୱାସ ମିଳିବ କି ତାଙ୍କ ପଛରେ କିଏ ଜଣେ ଅଛନ୍ତି, ଜଣେ ସଂଘ ଠିଆ ହେଇଛନ୍ତି, ସଂଘର ସଦସ୍ୟମାନେ ସେମାନଙ୍କୁ ସପୋର୍ଟ କରୁଛନ୍ତି। ଆଉ ଆଗାମୀ ଦିନରେ ଦୁର୍ନୀତିକୁ ନିବାରଣ କରିବା ପାଇଁ ଆମେ ସବୁ ସଂଘ ମିଶିକି, ସବୁ ସଂଘର ମାନେ ସଦସ୍ୟମାନେ ମିଶିକି ଏଇ ଦୁର୍ନୀତିକୁ ନିବାରଣ କରିବା ଆଉ ସତ୍ୟମେବ ଜୟତର ମାନେ ଉଦ୍ଘାଟନ କରିବା। ଆଉ ବିଶେଷ ଗୋଟେ ସୂଚନା ବି ଦେଇଯାଉଛି, ପ୍ରତ୍ୟେକ ପ୍ରତିନିଧିମାନଙ୍କର କୌଣସି ଇନ୍ସୁରାନ୍ସ ନାହିଁ। ସେମାନେ ବିପଦ ସ୍ଥଳକୁ ଯାଉଛନ୍ତି, ବିପଦରେ ସେମାନେ ସମ୍ମୁଖୀନ ହେଉଛନ୍ତି, କିନ୍ତୁ ତାଙ୍କର କୌଣସି ବ୍ୟାକ୍ ସପୋର୍ଟ କି ଇନ୍ସୁରାନ୍ସ ନାହିଁ। କିନ୍ତୁ ଏଇ ସଂଘରେ ଆମେ ଗୋଟେ ଇମ୍ପୋର୍ଟାନ୍ସ, ସେମାନଙ୍କ ଗୋଟେ ଇନ୍ସୁରାନ୍ସ ବୋଲି ଗୋଟେ ଜିନିଷ ରହିବ କି ଯାହା ବି ହଉ ତାଙ୍କ ଫ୍ୟାମିଲି ପାଇଁ ଆମେ ଗୋଟେ ଆଶ୍ୱସ୍ତର ମାନେ ବାତାବରଣ ସୃଷ୍ଟି କରିବା। ଏଇ ଜିନିଷ ପାଇଁ ଆମେ ମାନେ ବୈଠକରେ ଆଲୋଚନା କଲୁ। ଆଉ ମେନ୍ ରହୁଛି ପ୍ରତ୍ୟେକ ପ୍ରତିନିଧିମାନଙ୍କର ଇନ୍ସୁରାନ୍ସଟା ହିଁ ଆମେ ଇମ୍ପୋର୍ଟାନ୍ସ ଦେଇଛୁ। ତାଙ୍କର ସୁବିଧା ଅସୁବିଧାକୁ ଆମେ ଆଖିଲୋଚନ କରିବା।
ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁ ଅବହେଳିତ ଡିଷ୍ଟ୍ରିକ୍ଟ ରୂପେ ନାମିତ, ଏଇ ଡିଷ୍ଟ୍ରିକ୍ଟରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ତାଙ୍କୁ ଟୋଟାଲି ଅଣଦେଖା କରାଯାଉଛି ଏବଂ ତାଙ୍କର ଅଗ୍ର ଅଧିକାର ଉପରେ, ତାଙ୍କର ଆମର ଇନ୍ସୁରାନ୍ସ ଉପରେ କୌଣସି ପ୍ରକାର ସରକାର ପଦକ୍ଷେପ ନେଉନାହାନ୍ତି କିମ୍ବା ତାଙ୍କକୁ ସିକ୍ୟୁରିଟି ମଧ୍ୟ ନାହିଁ, ସେଫ୍ଟି ମଧ୍ୟ ନାହିଁ। ସେମାନେ ବହୁତ ଦୁର୍ଗମ ଏରିଆରେ ଯାଆନ୍ତି, ଯେଉଁଟାକି ଆମର ମିଡ଼ିଆ ଭାଇମାନେ ଯେଉଁମାନେ ଟିଭି ମିଡ଼ିଆରେ ଅଛନ୍ତି ସେମାନେ ଯେଉଁ ନ୍ୟୁଜ୍ କରିପାରନ୍ତି ନାହିଁ, ସେଇଟା ଆମର ୟୁଟ୍ୟୁବ୍ ମିଡ଼ିଆର ଯେଉଁ ବନ୍ଧୁମାନେ, ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସେମାନେ ଟୋଟାଲି ଲୋକଙ୍କର ଅଧିକାରକୁ ଆଣି ସାମ୍ନାରେ ରଖୁଛନ୍ତି। ତେଣୁକରି ଆମେ ଡିମାଣ୍ଡ କରୁଛୁ ସରକାରଙ୍କ ପାଖରେ, ସରକାର ତୁରନ୍ତ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଯେତେ ୟୁଟ୍ୟୁବ୍ ମିଡ଼ିଆର ଭାଇ ଓ ଭଉଣୀମାନେ ଅଛନ୍ତି ତାଙ୍କର ଡିମାଣ୍ଡକୁ ଫୁଲଫିଲ୍ କରନ୍ତୁ। ଏଇଟା ଆଜିକାର ବୈଠକରେ ନିଷ୍ପତ୍ତି ନିଆଗଲା।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।